ଯାତ୍ରା ନେଇଗଲା ଯୁବତୀଙ୍କ ଜୀବନ। ରାତିରେ ଯାତ୍ରା ଦେଖିବାକୁ ଯାଇ ଆଉ କେହି ବି ଘରକୁ ଫେରିଲେନି। ଆଖି ଖୋଲିଲା ବେଳକୁ ମେଡିକାଲ ବେଡ୍ରେ। କାହାର ହାତ ଭାଙ୍ଗି ଯାଇଛି ତ କାହାର ଗୋଡ଼, ଆଉ କାହାର ମୁଣ୍ଡ। ହେଲେ ଏମାନଙ୍କ ମଧ୍ୟରୁ ଜଣଙ୍କର ଘଟଣାସ୍ଥଳରେ ଅତି ବୀଭତ୍ସ ଭାବରେ ମୃତ୍ୟୁ ହୋଇଛି। ଟ୍ରକ୍ଟି ଏଭଳି ଭାବରେ ଦୁର୍ଘଟଣା ଘଟାଇଛି ଯେ ରାସ୍ତା ସାରା ପଡ଼ିଛି ରକ୍ତ। ଆଉ ଯୁବତୀଙ୍କୁ ଏମିତି ଭାବରେ ଧକ୍କା ଦେଇଛି ଯେ ଯୁବତୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ହଁ ଦର୍ଶକ ବନ୍ଧୁ, ହସ ଖୁସିର ମାହୋଲ ପୁରା ଶୋକରେ ବୁଡ଼ି ଯାଇଛି। ଯାତ୍ରା ଛଡ଼ାଇ ନେଇଛି ବଢ଼ିଲା ଝିଅକୁ। ଆଖିରୁ ଶୁଖୁନି ଲୁହ। ରାସ୍ତା ସାରା ରକ୍ତ ଛିଟା ପଡ଼ିଥିବା ବେଳେ ଦୁର୍ଘଟଣା ଏତେ ଭୟଙ୍କର ହୋଇଛି ଯେ ଘଟଣାସ୍ଥଳରେ ହିଁ ଯୁବତୀଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ସହର ବିଶାଲ ମେଗାମାର୍ଟ ସମ୍ମୁଖରେ। ଟ୍ରକ୍ ଚକା ତଳେ ଚାଲିଯାଇଛି ଯୁବତୀଙ୍କ ଜୀବନ, ଆଉ ଦୁଇ ଜଣ ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତି ପ୍ରାୟ 1 ସମୟରେ ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ମୃତ ଯୁବତୀ ଜଣଙ୍କ ନାଁ ହେଉଛି ମମତା ବୋଲି ଜଣାପଡ଼ିଛି। ଗୁରୁତର ମାନେ ହେଲେ ସନ୍ତୋଷ ବଗର୍ତ୍ତି ଓ ପୁଷ୍ପାଳୟା ବଗର୍ତ୍ତି।
ପୁଇଁତଲା ଯୋଉଠୁନୁ କେତେ ଟାଇମ୍ ତ ପ୍ରପର୍ ନି ଦେଖି ସେ 8 ବଜେ ଆଡ଼େ ହେଇଥିବ ବୋଇଲେ ହେନେ ସେ ଅପେରା ହଉଛେ ବୋଇଲେ ଆମେ ଦେଖି ଯିବାର୍ ଲାଗି ବାହାରିଥିଲୁ। ତାର୍ପରେ ସେ କେନ୍ ଗାଡ଼ି ଆସିଲା, କାଣା ହେଲା, ମୁଇଁ ତାର୍ପରେ ଆର୍ ଶୁନି ପାଇବାର୍ କିଛି।
ଏଇଟା ଆମେ 3 ବଜେ ଯେ ଆମକୁ ଫୋନ୍ କଲା କି କହି ଜାଣିଛୁ। ଏଇଟା ପୁଲିସ ବାଲେ ପରେ ଫୋନ୍ କଲେ ଯେ ସେ ଆମର ଗାଁର ପିଲା ଗୋଟେ ଆମକୁ ଉଠାଲା ଏଇଟା ହେଇଛୁ ଆଜ୍ଞା। ଏଇଟା ଆମର ମୋର ବାବୁ।
ସେମାନେ ମେହେରମୁଣ୍ଡାରେ ହୋଇଥିବା ବେଳେ ବଲାଙ୍ଗୀର ସହର କାର୍ଗିଲ ନଗରରେ ଭଡ଼ା ଘରେ ରହୁଛନ୍ତି। ମିଳିଥିବା ସୂଚନା ଅନୁସାରେ ଗତକାଲି ରାତିରେ 3 ଜଣ ମିଶି ପୁଇଁତଳାକୁ ଅପେରା ଦେଖିବାକୁ ଯାଇଥିଲେ। ଅପେରା ଦେଖି ଫେରୁଥିବା ବେଳେ ରାତି ପ୍ରାୟ 1 ସମୟରେ ବିଶାଲ ମେଗାମାର୍ଟ ସମ୍ମୁଖରେ ଥିବା ଟର୍ଣ୍ଣିଂ ପଏଣ୍ଟରେ ଯାଉଥିବା ବେଳେ ସାମ୍ନା ପଟରୁ ମାଡ଼ି ଆସିଥିଲା ଏକ ଟ୍ରକ୍ ଆଉ ଧକ୍କା ଦେଇ ଫେରାର ମାରିଥିଲା। ଫଳରେ ଘଟଣାସ୍ଥଳରେ ଛିଟିକି ପଡ଼ିଥିଲେ ସମସ୍ତେ। ଆଉ ମମତାଙ୍କର ଅବସ୍ଥା ଅତି ଶୋଚନୀୟ ହୋଇଥିବା ବେଳେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଟାଉନ ପୋଲିସ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଅନ୍ୟ 2 ଜଣଙ୍କୁ ଚିକିତ୍ସା ପାଇଁ ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।